ବନ୍ଧୁଗଣ, ଆଜି ପୁଣି ଥରେ ଅଚାନକ ଆସିଲା ଦୁଃଖ ଖବର। ପ୍ରସିଦ୍ଧ ଲୋକପ୍ରିୟ ଚଳଚ୍ଚିତ୍ର ଅଭିନେତ୍ରୀଙ୍କ ଅଚାନକ ହେଲା ହୃଦଘାତରେ ପରଲୋକ। ସିନେମା ଜଗତରେ ଅଚାନକ ଖେଳିଯାଇଛି ଶୋକର ଲହରୀ। 2022 ମସିହାଟି ବହୁତ ଖରାପ ଥିଲା। ବର୍ଷ ଆରମ୍ଭରୁ ହିଁ ପୁନୀତ ରାଜକୁମାର, ଚିରଞ୍ଜୀବ ସରଜା, ଲତା ମଙ୍ଗେଶକର, ସିଧୁ ମୁସେୱାଲା, ସିଙ୍ଗର କେକେ, ରାଇମୋହନଙ୍କ ଭଳି ପ୍ରସିଦ୍ଧ କଳାକାରଙ୍କୁ ଆମେ ହରାଇଲେ। ବର୍ଷ ଶେଷ ହେବା ବେଳକୁ ଅଚାନକ କଳାକାରମାନଙ୍କୁ ଛାଡ଼ି ଚାଲିଯାଉଛନ୍ତି। ରବିବାର ଦିନ ହୃଦଘାତରେ ବଙ୍ଗୀୟ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ଅଭିନେତ୍ରୀ ଆଣ୍ଡ୍ରିଲା ଶର୍ମାଙ୍କ ଦେହାନ୍ତ ହୋଇଛି। ଆଣ୍ଡ୍ରିଲାଙ୍କୁ ମାତ୍ର 24 ବର୍ଷ ହୋଇଥିଲା। କୁହାଯାଉଛି ସେ ନଭେମ୍ବର 15ରେ ଏଣ୍ଡ୍ରିଲାକୁ ମାତ୍ର 24 ବର୍ଷ ହୋଇଥିଲା। କୁହାଯାଉଛି ସେ ନଭେମ୍ବର 15ରେ ଏଣ୍ଡ୍ରିଲା ଅତ୍ୟଧିକ ହୃଦଘାତରେ ପୀଡ଼ିତ ହୋଇଥିଲେ। ଏହାପରେ ତାଙ୍କୁ ସିଆର୍ପି ମଧ୍ୟ ଦିଆଯାଇଥିଲା। କିନ୍ତୁ ଏହାପରେ ବିଳମ୍ବିତ ରାତ୍ରିରେ ସେ ଆଉ ଏକ ହୃଦଘାତର ଆକ୍ରାନ୍ତ ହୋଇଥିଲେ, ଯେଉଁଥିପାଇଁ ସେ ପ୍ରାଣ ହରାଇଥିଲେ। ସୂଚନା ଅନୁଯାୟୀ, ନଭେମ୍ବର 2ରେ ଆଣ୍ଡ୍ରିଲାଙ୍କର ମସ୍ତିଷ୍କ ଆଘାତ ଲାଗିଥିଲା, ଯେଉଁଥିପାଇଁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେ ଅନେକ ଦିନ ଭେଣ୍ଟିଲେଟରରେ ଥିଲେ। ଆଣ୍ଡ୍ରିଲା ଶର୍ମା ମଧ୍ୟ କର୍କଟ ରୋଗରେ ପୀଡ଼ିତ ଥିଲେ। ସେ ଦୁଇଥର କର୍କଟ ଭଳି ବିପଦପୂର୍ଣ୍ଣ ରୋଗରୁ ପରାସ୍ତ କରିଥିଲେ। ଅଳ୍ପ ବୟସରେ ହୃଦଘାତର ଆଶଙ୍କା ଯଥେଷ୍ଟ ବୃଦ୍ଧି ପାଇଛି। ଅନେକ ଥର ଲୋକମାନେ ଏହାକୁ ସାଧାରଣ ଭାବରେ ବିବେଚନା କରି ହୃଦଘାତର ଲକ୍ଷଣକୁ ଉପେକ୍ଷା କରନ୍ତି, ଯାହା ଅତ୍ୟନ୍ତ ବିପଜ୍ଜନକ ହୋଇପାରେ। ତେବେ ଆସନ୍ତୁ ଜାଣିବା ହୃଦଘାତ କ'ଣ, ଏହାର ଲକ୍ଷଣ ଗୁଡ଼ିକ କ'ଣ ଏବଂ ଏହାକୁ ଏଡ଼ାଇବା ପାଇଁ କେଉଁ ପଦ୍ଧତି ଗ୍ରହଣ କରାଯାଇପାରିବ। ହାର୍ଟ ଆଟାକ୍ ପୂର୍ବରୁ ମୁଣ୍ଡ ଭାରି ଲାଗେ, ଝାଳ ଅଚାନକ ବୋହିଯାଏ, ବଳ ସରିଗଲା ଭଳି ଲାଗେ। ଏହା ହାର୍ଟ ଆଟାକ୍ର ପ୍ରଥମ ସଂକେତ ହୋଇପାରେ, ତେଣୁ ସତର୍କ ରହିବା ଉଚିତ।